ନିଶ୍ଚିତ ଭାବରେ ତାଙ୍କ ପରିବାର ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ଯେ ଯେଉଁମାନେ ଦେଶ ନିର୍ମାଣ କରୁଛନ୍ତି, ଦେଶର ଆସବାବପତ୍ରକୁ ନିର୍ମାଣ କରୁଛନ୍ତି, ସେମାନେ ଏକ ଯନ୍ତ୍ରଣାଦାୟକ କଷ୍ଟ ଭିତରକୁ ଠେଲି ହୋଇଯାଇଥିଲେ ଦୀର୍ଘ 7 ଦିନ ଧରିକି ଏବଂ ଆଜିକି ଲଗେଇଲେ ପାଖାପାଖି 20-21 ଦିନ ଧରିକି। ଏବଂ ସେମାନଙ୍କର ଯେଉଁ କଠିନ ପରିଶ୍ରମ ଏବଂ ଯେଉଁ ପ୍ରକାର ଯେଉଁମାନେ ତାକୁ ଉଦ୍ଧାର କଲେ, ସେମାନଙ୍କର ଦୁଃସାହସିକ କାମ ନିଶ୍ଚିତ ଭାବରେ ସାରା ଦେଶରେ ମାନେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି ଯେଉଁମାନେ ତାଙ୍କୁ ଉଦ୍ଧାର କଲେ। ଏବଂ ଏମାନଙ୍କର ମନୋବଳ, ଯେଉଁମାନେ ତିନିଟା ଲାଇନ୍କୁ ସେମାନେ ତିଆରି କରୁଥିଲେ ଦେଶର ଆଶାପତ୍ର ହିସାବରେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ବଢ଼େଇବ ଏବଂ ଆହୁରି ତ୍ୱରାନ୍ୱିତ କରିବ। ଏବଂ ସେମାନେ ଯେଉଁମାନେ ଉଦ୍ଧାର ହେଇଛନ୍ତି, ତାଙ୍କୁ 3 ଜଣ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଯେଉଁ କାମ ଆରମ୍ଭ କରିଥିଲୁ ତାକୁ ପୁଣି ଯାଇକି ସାରିବୁ, ଏଇଠିରୁ କାମ ବନ୍ଦ ରହିବ ନାହିଁ।
କେତେ ଜଣ ଶ୍ରମିକ ଆଜି ଆଉଛନ୍ତି?
ଆଜି 5 ଜଣ ଆସୁଛନ୍ତି, ବିଶେଷ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ ଥିଲେ 5 ଜଣ,
କେଉଁ କେଉଁ ଏରିଆରୁ ଆଉଛନ୍ତି?
ନା ସେ ସମୟରେ
ତାଙ୍କ ସହିତ ମିନିଷ୍ଟର ଅଛନ୍ତି।
ଆପଣ ଆଲୋଚନା କରୁଥିଲେ କି, କଥା ହେଇଥିଲେ କି?
ମୁଁ ଆଗରୁ କଥା ହେଇଥିଲି 2 ଦିନ ତଳେ।
ଆଚ୍ଛା, କ'ଣ ସିଚୁଏସନ୍ କ'ଣ ଥିଲା, କେମିତି ଥିଲା?
ସିଚୁଏସନ୍ ଥିଲା ଯେ ସେମାନଙ୍କୁ ସୁଡ଼ଙ୍ଗରୁ ବାହାରିଲା ପରେ ତାଙ୍କୁ ତୁରନ୍ତ ଏମ୍ସକୁ ନିଆଯାଇଛି ଏବଂ ସେ ପ୍ରାଥମିକ ଚିକିତ୍ସା ପରେ ସେମାନେ ଘରକୁ ଫେରୁଛନ୍ତି।
ସେମାନେ ଆସିଲା ପରେ ଆମେ ତାଙ୍କୁ ତାଙ୍କ ଗାଁକୁ ପହଞ୍ଚାଇବାର ବ୍ୟବସ୍ଥା ଆମେ କରୁଛୁ।
ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀପାବଳି ଦିନ ଘଟଣା ଘଟିବା ପରେ 13 ତାରିଖ ଦିନ ଜନୈକ DLO, ଜନୈକ ALOଙ୍କୁ ଅନ୍ the spot ପଠାଇଥିଲେ। ଧନ୍ୟବାଦ ଦେବେ ଶ୍ରମ ବିଭାଗକୁ ଏବଂ ସେମାନେ ସେଠି ପହଞ୍ଚି ସମସ୍ତ ଜିନିଷକୁ ତଦାରଖ କରିଥିଲେ, ଶ୍ରମିକମାନେ ଫସିରହିଥିବା ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଏବଂ ଆମର ସେଠି 40ରୁ ଉର୍ଦ୍ଧ୍ୱ ଶ୍ରମିକ ସେଇ ସାଇଡ଼୍ରେ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରି ସେଠି ଥିଲେ। ଯେତେବେଳେ ଉଦ୍ଧାର କାର୍ଯ୍ୟକ୍ରମର ଅନିଶ୍ଚିତତା ଭିତରକୁ ଆସିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋର ସୌଭାଗ୍ୟ, ମୋତେ ଏବଂ ଆମ ବିଭାଗର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଦେହରାଦୁନ ପଠାଇଥିଲେ। ସିଂ ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ଏ ବିଷୟରେ ଆଲୋଚନା କରିଲୁ ଏବଂ ମୁଁ ଟନେଲ ପାଖକୁ ଗଲି, ଯାଇକି ଓଡ଼ିଶାର ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଏବଂ ସେଠି ଆମକୁ ଗୋଟିଏ ଜିନିଷ ଥିଲା, ତାଙ୍କର ମନୋବଳକୁ କେମିତି ବୃଦ୍ଧି କରିବାକୁ ପଡ଼ିବ। ଏବଂ କ୍ୟାମ୍ପରେ ଆସି ମଧ୍ୟ ଅନେକ ସମୟ କଟେଇଲି, ଯେଉଁ ରିଲେଟିଭ୍ ମାନେ ଯାଇଥିଲେ ତାଙ୍କ ସାଙ୍ଗରେ ମିଶିଲୁ। ଏମିତି ଭିତରେ ଧନ୍ୟବାଦ ଦେବା ଯେ ଅନେକ କଥା ଚିନ୍ତା କରାଗଲା, ଭର୍ଟିକାଲ ଡ୍ରିଲିଂ ହେବ, ରାଉରକେଲାରୁ ଯେଉଁ ପାଇପ୍ ଯାଇଥିଲା, ପାଇପ୍ ଯୋଗେ ଯେଉଁ ଅଗର ମେସିନ୍ କାମ କରୁଥିଲା ସେ ବ୍ରେକ୍ଡାଉନ୍ ହେଇଗଲା, ତାକୁ ବାହାର କରାଗଲା ପରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାଣିଥିବେ ମଧ୍ୟ ର୍ୟାଟ୍ ମାଇନର୍ସ ଯେଉଁମାନେ ଔରଙ୍ଗାବାଦର 12 ଜଣ ଯୁବକ ମାନୁଆଲି ଯେଉଁ କାମ ମେସିନ୍ କରିବା କଥା ତାକୁ 24 ଘଣ୍ଟାରେ କ୍ଲିୟର କରିକି 41 ଜଣଙ୍କ ଶ୍ରମିକଙ୍କ ଜୀବନ ବଞ୍ଚେଇଛନ୍ତି। ଏବଂ ଆମର ସୌଭାଗ୍ୟ, ଆମର 5 ଜଣ ଓଡ଼ିଆ ଭାଇ ଆଜି ଆମ ସହିତ ଓଡ଼ିଶା ମାଟିକୁ ଫେରିଛନ୍ତି। ଏବଂ ନିହାତି ଭାବରେ ଏ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଧନ୍ୟବାଦ ଦେବା ଆମର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନକୁ, ଯେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଆଜି ସେ କଥାରେ ନୁହେଁ କାର୍ଯ୍ୟରେ ପରିଣତ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ନାଇଁ, କାର୍ଯ୍ୟକ୍ରମ
ସାର୍, ଯେହେତୁ ସାର୍ ଆପଣ କହୁଥିଲେ
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ କି?
ମୁଁ ହେଉଛି ଗୋଟେ ବ୍ୟକ୍ତି, ସରକାର ଗୋଟେ ବ୍ୟବସ୍ଥା, ସରକାର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ବିଭାଗ ମୋର ଅଛି, ଆପଣମାନେ ଅତି ଶୀଘ୍ର କିଛି ସମୟ ପରେ ଖବର ପାଇବେ ମୋ ବିଭାଗ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ଆଜି ସେମାନେ ଗାଁକୁ ଫେରିବେ ନା କାଲି?
ଆଉ ଟିକେ ପରେ ଜାଣିଲେ ହେବନି। ମୁଁ ଦିଲ୍ଲୀରୁ ଓହ୍ଲେଇଲି, ଆପଣ ତ ଭୁବନେଶ୍ୱରରେ ଥିଲେ, ଆପଣ ମୋ ଚାହିଁ ଅଧିକା ଇନଫର୍ମେସନ୍ ଦେଇଥିବେ, ମୋତେ ଦେବା କଥା ଯେ ଆଗକୁ କ'ଣ ହେବ ବୋଲିକି।
ସେମାନେ କୋଉଠି ସର୍କିଟ ହାଉସ୍ ଗଲେ କି?
ସେଇଟା ବେଟର୍ ହେବ ନିଜେ ତୁ କହିଲେ ମୋତେ ହେଲା।
ସାର୍, 5 ଜଣ ଯାକ ଶ୍ରମିକ।
ଆପଣଙ୍କର ପୁରା ଠିକ୍ ଅଛନ୍ତି, ଓଡ଼ିଶା ଭବନରେ ଓଡ଼ିଆ ଖାଦ୍ୟ ଖାଇକି ଆସିଛନ୍ତି, ବର୍ତ୍ତମାନ ଦେଖୁଥିବେ ଆପଣ, ଦେଖିଲେ ବହୁତ ଏନର୍ଜେଟିକ୍ ଅଛନ୍ତି ଏବଂ ତାଙ୍କ ଭିତରେ ଆଗ୍ରହ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟିବେ, ପରିବାର କତିକି ଯିବେ। ନିହାତି ଭାବରେ ଗୋଟେ ଅନିଶ୍ଚିତତା ଭିତରୁ ଯେତେବେଳେ
ତାଙ୍କର ଆଉ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ କି?
ନାଇଁ ଶୁଣନ୍ତୁ, ଦେଖନ୍ତୁ, କୌଣସି କମେଣ୍ଟ ଦେବାଟା ମୋ ପାଇଁ ଠିକ୍ ହେବ ନାହିଁ। ମୁଁ ହେଉଛି ବ୍ୟବସ୍ଥା ଭିତରେ ବ୍ୟକ୍ତି ଜଣେ ବ୍ୟକ୍ତିଟିଏ, ସରକାର ଅଛନ୍ତି, ମୋ ବିଭାଗ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଖୁବ୍ ଶୀଘ୍ର ପ୍ରେସ୍ ବନ୍ଧୁମାନଙ୍କୁ ଆଗାମୀ ସିଡ୍ୟୁଲ୍ କାର୍ଯ୍ୟକ୍ରମ ଜଣାଇ ଦିଆଯିବ।
ଠିକ୍ ଅଛି।
ମୁଁ ପରିଶ୍ରମ କରିନି, ମୁଁ ମୋ କର୍ତ୍ତବ୍ୟ, ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ନିର୍ବାହ କରିବାକୁ ଚେଷ୍ଟା କରିଛି। All credit goes to my chief minister and 5Tର ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନକୁ। କାରଣ ମୁଁ ଏକଥା କହୁଛି ଏଇଥିପାଇଁ ଯେ 9ଟି ରାଜ୍ୟରୁ 41 ଜଣ ଶ୍ରମିକ ବସିଥିଲେ, କୌଣସି ରାଜ୍ୟ ଏତିକି ଉଦ୍ବିଗ୍ନ ଦେଖେଇ ନଥିଲା ଯାହା ଓଡ଼ିଶା ଦେଖେଇଛି। 12 ତାରିଖ ଦୀପାବଳି ଦିନ ଘଟଣା ଘଟିଲା, 13 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡିପାର୍ଟମେଣ୍ଟର ଜଣେ DLO ଏବଂ ALO ଯାଇକି ଡେରାଡୁନରେ ପହଞ୍ଚିଲେ, ଶ୍ରମିକମାନଙ୍କ ସାଙ୍ଗେ ଯୋଗାଯୋଗ କଲେ ଏବଂ ପ୍ରତ୍ୟେକ ଦିନର ସ୍ଥିତି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ଆମ ବିଭାଗକୁ ଅବଗତ କରାଉଥିଲେ। ଯେତେବେଳେ 8-9 ଦିନ ଗଟିଗଲା, ଯେତେବେଳେ ଗୋଟେ ଆସିଲା କନଫ୍ୟୁଜିଂ ଷ୍ଟେଟ୍ ଆସିଲା, ଯେତେବେଳେ ଅଗର ମେସିନ୍ ଭାଙ୍ଗିଗଲା, ସାରା ଭାରତ ଭାବୁଥିଲା କ'ଣ ହେବ ବୋଲିକି, ହଠାତ୍ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ, ପରିବାର ବର୍ଗଙ୍କୁ ଅଣାଯାଇ ଆମ ସବୁ ନବୀନ ନିବାସରେ ଯାଇକି ପରିବାର ବର୍ଗ ଭେଟିଲେ ଏବଂ ଦାୟିତ୍ୱ ଦିଆଗଲା ଆମେ ତାଙ୍କୁ ନେଇକି ଯିବା ପାଇଁ ଡେରାଡୁନ। ଆମେ ଯେତେବେଳେ ପରିବାର ବର୍ଗକୁ ନେଇ ଡେରାଡୁନରେ ପହଞ୍ଚିଲୁ, ଆମେ ଯାଇକି ପ୍ରଥମେ ଉତ୍ତରାଖଣ୍ଡ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯିଏ ଚେୟାରମ୍ୟାନ୍ ସିହ୍ନାଙ୍କୁ ଭେଟିଲୁ। ସେଇଦିନ ସାଇଟ୍କୁ ଗଲୁ, ସାଇଟ୍ରେ ଯାଇ ଭିକେ ସିଂ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭେଟିଲୁ, ତାଙ୍କ ସହିତ ଆଲୋଚନା କଲୁ। ତାପରେ ସାଇଟ୍କୁ ଯାଇକି ଅଗର ମେସିନ୍ ଯେଉଁ ଭାଙ୍ଗି ଯାଇକି ଯେଉଁ ଡେଡ୍ ହେଇଥିଲା ତାକୁ ଦେଖିଲା ପରେ BSL phone ଯୋଗେ ସବୁ ଶ୍ରମିକ ଭାଇମାନଙ୍କ ସାଙ୍ଗେ କଥାବାର୍ତ୍ତା କରି ମେସେଜ୍ ଦେଲି ଯେ ଶାରଦା ଭାଇ ମୁଁ ପଠେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତୁମ ରିଲେଟିଭ୍ ମାନେ ଆସିଛନ୍ତି ଏବଂ ରିଲେଟିଭ୍ ମାନେ କଥାବାର୍ତ୍ତା ହେଲେ ଏବଂ ସେମାନେ ଆତ୍ମସନ୍ତୋଷ ପ୍ରକାଶ କଲେ। ସବୁ ଚାହିଁ ବଡ଼ ଜିନିଷ ଥିଲା ଯେଉଁ ଟନେଲ୍ ଭିତରେ ସେମାନେ ଥିଲେ, ତାଙ୍କ କାଲି ମନୋବଳ ବୃଦ୍ଧି କରିବା ହିଁ ଆମର କେବଳ କର୍ତ୍ତବ୍ୟ ଥିଲା। ତାପରେ ଆପଣ ଅନେକ କାର୍ଯ୍ୟକ୍ରମ ରହିଲା ଭିତରେ, କିନ୍ତୁ ଧନ୍ୟବାଦ ଦେବି ଲାଷ୍ଟକୁ ଆପଣଙ୍କର ଯେଉଁ କହୁଛନ୍ତି ର୍ୟାଟ୍ ମାଇନର, ଆପଣଙ୍କ ଭର୍ଟିକାଲ ଡ୍ରିଲିଂ କରାଗଲା। ଯଦିଓ ଭର୍ଟିକାଲ ଡ୍ରିଲିଂ ମାନେ ମୁଁ ଥିଲି ସନ୍ଧିହାନ ଥିଲି, ଯାହା ହଉ ସେ ଅଗର ମେସିନ୍ର ଯନ୍ତ୍ରାଂଶ କାଢ଼ିଲା ପରେ ସେଇ ଯେଉଁ ଆପଣ ର୍ୟାଟ୍ ମାଇନର ମାନେ 12 ଜଣ ଅକ୍ଳାନ୍ତ ପରିଶ୍ରମ 41 ଜଣଙ୍କ ଜୀବନ ବଞ୍ଚେଇଲା। ତାପରେ ଉତ୍ତରାଖଣ୍ଡ ସରକାରଙ୍କ ନୀତି ଭିତରେ ୟାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ହସ୍ପିଟାଲକୁ ଯାଇ ଭେଟିଥିଲି। ତାପରେ ଆମେ ଋଷିକେଶ ଆସିଥିଲୁ, ଏମ୍ସକୁ ଯାଇକି ମଧ୍ୟ ୟାଙ୍କର ହେଲ୍ଥ ପରୀକ୍ଷା କରାଯାଇଥିଲା, ତାକୁ ମଧ୍ୟ ଯାଇକି ମୁଁ ଏମ୍ସର ଡାଇରେକ୍ଟର ସାଙ୍ଗେ କଥାବାର୍ତ୍ତା ତା ରିପୋର୍ଟ ଦେଖିଥିଲି। ଯାହା ହଉ ଆଜି ସେମାନେ ସମସ୍ତେ ଆସିଛନ୍ତି ଓଡ଼ିଶା। ତେଣୁ ଡେଫିନେଟଲି ନିଜେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ଭରସା ରଖିଥିବାରୁ, ଦାୟିତ୍ୱ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି, ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି ଯେ ଓଡ଼ିଶାର ପୁଅ ଆଜି ଓଡ଼ିଶା ମାଟିକୁ ଫେରିଛି।